ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ୍ ଚକାପାଦ ବଜାରରେ ଦୁର୍ଘଟଣା। ବାଇକ୍ ଓ ସାଇକେଲକୁ ଧକ୍କା ଦେଲା କାର। ରାସ୍ତା କଡ଼ରେ ଠିଆ ହୋଇଥିବା ଲୋକ ଚଢ଼ିଗଲା ଦାମୀ କାର। ଦୁର୍ଘଟଣା ସ୍ଥଳରେ 7 ଜଣ ଆହତ। ଆହତ 7 ଜଣ ମେଡ଼ିକାଲରେ ଭର୍ତ୍ତି। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଏନ୍ଏଚ୍ ବେଗୁନିଆ ଚକାପାଦ ବଜାରରେ ଦୁର୍ଘଟଣା ଘଟଣାକୁ ନେଇ ଉତ୍ତେଜନା ଦେଖାଯାଇଛି। ଟାୟାର ଜାଳି ଅବରୋଧ କରିଛନ୍ତି ଉତ୍ତେଜିତ ଲୋକ। ଘଟଣାସ୍ଥଳରେ ବେଗୁନିଆ ପୋଲିସ କାରଟିକୁ ଜବତ କରି ଡ୍ରାଇଭରକୁ ଗିରଫ କରିଛି। ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବା ସହିତ ଛାନଭିନ ଚଳାଇଛି ପୋଲିସ। ଖୋର୍ଦ୍ଧାରୁ ହରପ୍ରସାଦ ନାଥ, ସିଧା ସମ୍ବାଦ।
ଗରମ ହେଲାଣି।